ଉପମୁଖ୍ୟମନ୍ତ୍ରୀ ଶିକ୍ଷାର ମହତ୍ଵ ଜାଣିନାହାନ୍ତି।
ଆପଣମାନେ ଏଠି ଯୋଉଠି ପହଞ୍ଚରେ ଶିକ୍ଷକମାନେ ଲଢୁଛନ୍ତି ବିଧାନସଭା ଭିତରେ, ଶିକ୍ଷକ ଆନ୍ଦୋଳନ ଯୋଉମାନେ କରୁଛନ୍ତି ବାମପନ୍ଥୀ ଆନ୍ଦୋଳନରେ, ସେମାନଙ୍କ ଉପରେ ନିର୍ଭରଶୀଳ ହେଲା।
ଯୋଉ ସେ କୌରବ କୂଳକୁ ଯଦି ଆମେ ନିଶେଷ କରିଦେଇପାରିଲୁ, ଏ ରାମ ରାଜ୍ୟକୁ ମଧ୍ୟ ଆମେ ବିଲୋପ କରିଦେବୁ। ସେ କ୍ଷମତା ଏ ଶିକ୍ଷକ ସମାଜର ଅଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏଇ ଗାନ୍ଧୀ ମାର୍ଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ।
45 ବର୍ଷ ଚିଠି ଆସୁଛି। ଛାତ୍ର ଆନ୍ଦୋଳନ କଲାବେଳେ ଠାରୁ ରାଜନୈତିକ ଆନ୍ଦୋଳନ ପର୍ଯ୍ୟନ୍ତ ଏବଂ ଏକ ରାଜନୈତିକ ଦଳର ଦାୟିତ୍ୱ ନେବା ପରେ ଦାବି ଦିବସରେ ସଂଗଠିତ କରିବା ଏବଂ ଆମମାନଙ୍କୁ ଡାକିଛନ୍ତି ଆମର ବକ୍ତବ୍ୟ ଶୁଣିବା ପାଇଁ।
ତାଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏ 194 ବର୍ଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱେଚ୍ଛା ମୃତ୍ୟୁ ଦିଅନ୍ତୁ।
ଆଉ କିଏ ଝୁଣ୍ଟୁଥିବ ଆମେ କରିପାରିବୁ ନାହିଁ। ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ତୁମେ ପେନସନ ଏବଂ ଗ୍ୟାରେଣ୍ଟି ଦେବା ପାଇଁ ତୁମେ ଅଙ୍ଗୀକାର କରିନାହ, ସେଇ ପର୍ଯ୍ୟନ୍ତ ଆପଣମାନେ ଲଢେଇକି ଉଠେଇକି ରଖିବେ, ଆପଣମାନେ ଲଢେଇକି ଉତ୍ତେଜିତ କରିବେ, ଆପଣମାନେ ଲଢେଇକି ଆଗକୁ ନେବେ,
କୀଚକ ବାହୁବଳ ଯେମିତି ବିରାଟ ରାଜା ହୁଏ, ଠିକ୍ ସେହିପରି ଏ ଶିକ୍ଷକମାନଙ୍କ ବାହୁବଳରେ ଆଜି ମୋହନ ମାଝୀ ଯିଏ ବିରୋଧୀ ଦଳରେ ଥିବା ବେଳେ ଉପସଚେତକ ଥିଲେ, ଆଜି ରାଜଗାଦିରେ ବସିଗଲେ।
ଆମ ଆଖି ଆଗରେ ଗଢ଼ିଥିବା ସ୍କୁଲକୁ ଭାଙ୍ଗିଦେବା କେତେ କଷ୍ଟଦାୟକ ଆପଣମାନେ ଅନୁଭବ କରୁଥିବେ।
ବିଶ୍ୱାସ ନେବେ, ବିଶ୍ୱାସ ଦେବେ, ତେବେ ଲଢେଇ ବଢିବ, ଲଢେଇ ବଢିବ। ସେତିକି ବେଳେ ହେଇଛୁ ଶୁଖିଗଲେ ଲଙ୍କା ତାର ରାଗ କମେନି, ଶୁଖିଗଲେ ଲଙ୍କା ତାର ରାଗ କମିଯାଏନି।
ବିଜେପି ସରକାର ବା ଆମ ସରକାର ସରକାରକୁ ଆସିବ, ତାହେଲେ ଆପଣମାନେ ବା ଶିକ୍ଷକ ସମାଜ ଆଉ ରାଜରାସ୍ତାକୁ ଆସିବ ନାହିଁ।
ଆପଣମାନେ ବେଶ ଗାଇଥିଲେ ମଧ୍ୟ ଦେଖେଇ ନେବେ।
ଆଜି ଏ ଶିକ୍ଷକ ସମାଜର ବିଶ୍ୱାସରେ ବିଷ ଦେବାକୁ ପଛଉନାହାନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ମ୍ୟାମ୍, ଆପଣମାନେ ଶିକ୍ଷକ, ଆପଣମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଆପଣଙ୍କ କଥା ତ ସରକାର ଶୁଣୁନାହାନ୍ତି।
ଆଉ ଗୋଟିଏ ହଉଛି ଭୋଟକୁ ଭୟ। ଆସନ୍ତା ନିର୍ବାଚନ ତୁମ ପାଇଁ ସତର୍କ ଘଣ୍ଟି ବଜାଇବ, କିନ୍ତୁ ବଜେଇକିରି କାହାକୁ ଦେବେ?
କ'ଣ ପାଇଁ ଏ ଖରାରେ ନିଜର ଜୀବନକୁ ବିପଦରେ ପକେଇକି ବର୍ଷା ଖରାରେ ଛତା ଟାଣି କାହିଁ ଏ ପ୍ରତିବାଦ କରୁଛନ୍ତି?
କହୁଥିଲେ ସେ ଅନେକ କଥା। ଯୋଉମାନେ ସାଥୀ ସମର୍ଥକ ହେଇପାରିବେ, ଯୋଉମାନେ ଆପଣଙ୍କ ସାଥିରେ ଠିଆ ହେଇପାରିବେ, ଯୋଉମାନେ ଆପଣଙ୍କ ସାଥିରେ ଚିରକାଳ ଡାକିଦେଲେ ସର୍ବ।
କ'ଣ ଆଉ କରିବୁ, ଉପାୟହୀନ ହେଲେ କ'ଣ କରାଯାଏ? ମଣିଷ ବୟସ ଆସିକିରି ପରିଣତ ବୟସରେ ପଡ଼ିଲେ, କିନ୍ତୁ କ'ଣ କରିବୁ?
ଆମେ କହୁଥିଲେ ସାତ କଥା ହେଲେ ବନ୍ଧୁ ସୃଷ୍ଟି ହୁଏ, ସାତ କଥା କହିଦେଲେ ବନ୍ଧୁ ସୃଷ୍ଟି ହୁଏ।
ଯେଇ ସ୍କୁଲଟିକୁ ଆମେ ଗ୍ରାମାଞ୍ଚଳ ମାନଙ୍କରେ ପିଲାମାନଙ୍କର ଉନ୍ନତି ପାଇଁ ଗଢ଼ି ଉଠିଥିଲୁ, ଗଢ଼ିଥିଲୁ ବା ଆମେ ଶିକ୍ଷାଦାନ କରୁଥିଲୁ, ଆଜି ସେ ସ୍କୁଲ ଭାଙ୍ଗିବାକୁ ବସିଲାଣି।
ଯୋଉମାନେ ବନ୍ଧୁ, ଯୋଉମାନେ ଚିରଦିନ ତୁମ ସାଥିରେ ଅଛନ୍ତି, ସେମାନଙ୍କୁ ସାଥିରେ ନେବେ, ବିଶ୍ୱାସ ନେବେ, ବିଶ୍ୱାସ ଦେବେ, ତେବେ ଲଢେଇ ବଢିବ, ଲଢେଇ ବଢିବ।
ଆମ ଆଖି ଆଗରେ ଗଢ଼ିଥିବା ସ୍କୁଲକୁ ଭାଙ୍ଗିଦେବା କେତେ କଷ୍ଟଦାୟକ ଆପଣମାନେ ଅନୁଭବ କରୁଥିବେ।
ସେତିକି ବେଳେ କହୁଥିଲେ ଅବନୀ ବାବୁ, ଆପଣମାନଙ୍କୁ ଗୋଟେ ଯୋଡ଼େ କଥା କହିବି।
ଯେ ଗୋଟେ ଘର ତିଆରି କରିସାରିଲା ପରେ ତାକୁ ଭାଙ୍ଗିଲେ ଯେ ସେ ଲୋକକୁ କେତେ ବାଧେ, ସେଇଭଳି ଆମେମାନେ ଗାଁ ଗହଳି ମାନଙ୍କରେ ଆଜି ସ୍କୁଲ ସବୁ ଗଢ଼ିଥିଲୁ, କେତେ ପିଲାମାନଙ୍କର ଉନ୍ନତି ହେଇଛି, ସେଇଠୁ କେତେ ପିଲାମାନେ ମଣିଷ ହେଇଛନ୍ତି, ଯେ କି ପିଲାମାନେ ଆଗକୁ ଯାଇପାରିନଥାନ୍ତେ।
ଆଜି ଅଗଷ୍ଟ 16, ଅବନୀ ବାବୁ ନାହାନ୍ତି ଆମ ପାଖରେ। ସେ ଯୋଉଠି ଥିଲେ ମଧ୍ୟ ତାଙ୍କ ଆତ୍ମା ଆଜି କହୁଛନ୍ତି ବିଶ୍ୱାସ ଥାଏ ଆପଣମାନଙ୍କର। ସେ ଅଗଷ୍ଟ 16 ତାରିଖ ଶିକ୍ଷକମାନେ ମନେ ପକେଇଛନ୍ତି, ମନେ ରଖିଛନ୍ତି। କହୁଥିଲେ ଏଠି ଯେତେ ପ୍ରକାର ଆନ୍ଦୋଳନ ହଉଛି, ସମସ୍ତଙ୍କର ଡିମାଣ୍ଡ ହଉଛି ଗ୍ୟାରେଣ୍ଟି ନିଡ୍, ସମସ୍ତଙ୍କର ଡିମାଣ୍ଡ ହଉଛି ପେନସନ।
ଏ ଗ୍ରାମାଞ୍ଚଳ ସ୍କୁଲ ଖୋଲା ହେବା ପରେ ବହୁତ କିଛି ଉନ୍ନତି ହେଇଥିଲା। କିନ୍ତୁ ଆଜି ଆମର ଛାତ୍ରମାନେ ଯାଇ ଡାକ୍ତର ଇଞ୍ଜିନିୟର ହେଇଲେଣି, କିନ୍ତୁ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ପିଲାମାନଙ୍କୁ ମଣିଷ କରିଛନ୍ତି, ସେ ଆଜି ପେଟକୁ ଦାନା ପାଉନାହାନ୍ତି କି କିଛି ପାଉନାହାନ୍ତି।
ତେବେ ଯଦି ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଇପାରୁନାହିଁ, ତାହେଲେ ବିଶ୍ୱ ପିତୃତ୍ୱ ସୃଷ୍ଟି ହେଇପାରୁନାହିଁ। ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବାରେ କୋଉଠି ଅସୁବିଧା ଅଛି?
ସେମାନେ ଆଜି ଏତେ ଅବହେଳିତରେ ଅଛନ୍ତି, ଦରକାର ପଡ଼ିଲେ ସେ ସ୍କୁଲ ମଧ୍ୟ ଭାଙ୍ଗି ଯିବାକୁ ବସିଲାଣି।
ସମସ୍ୟା ଗୋଟିଏ ଦିନରେ ସମାଧାନ ହବନି, କିନ୍ତୁ ସମସ୍ୟା ସମାଧାନ କରିବା ପାଇଁ ଯୋଉ କେତୋଟି କଥା ଆବଶ୍ୟକତା ଅଛି, କାନ୍ଧରେ କାନ୍ଧ ମିଳାଇ, ହାତକୁ ହାତ ମିଳାଇ ସମାନ ସମସ୍ୟାରେ ପଡୁଥିବା ଲୋକମାନେ ଏକାଠି ହେବାର ଆବଶ୍ୟକତା ଅଛି।
କିନ୍ତୁ ସରକାରଙ୍କ ପାଖକୁ ବାରମ୍ବାର ଆସିଛୁ, ବାରମ୍ବାର କହିଛୁ, ଗତ ସରକାର ପାଖରେ ବାରମ୍ବାର କାନ୍ଦିଥିଲୁ, କିନ୍ତୁ ଆମର ଏଇ ମାନେ ଆମେ ଯେମିତି କହିଛୁ, କିନ୍ତୁ କୌଣସି ଲୋକ ହେଲେ ଆମ ପାଇଁ ଟିକେ ଅନେଇଥାନ୍ତା, କିନ୍ତୁ ଗତ ସରକାର ଅନେଇଲାନି କି ବର୍ତ୍ତମାନ ସରକାରଙ୍କୁ ଆମେ ଏତେ କହିବା ପରେ ମଧ୍ୟ ସେ ଆମକୁ ଅନଉନାହାନ୍ତି।
ମୋହରି ସରକାର କେତେ କାଳ ପର୍ଯ୍ୟନ୍ତ ରହିପାରେ? ଆପଣମାନେ ଦେଖିଛନ୍ତି, ନିର୍ବାଚିତ ହେବା ପରେ ତିନି ଛାତ୍ର ହେଇକିରି ପଛୁ ପଛୁ ହେଇକି ଧାଇଁ ଆସୁଥିଲେ, ଦିଅ ଦିଅ ଦାୟିପତ୍ର।
ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଥିଲୁ ଦେଶର ଉନ୍ନତି ହେବା ପାଇଁ, ଗ୍ରାମର ଉନ୍ନତି ହେବା ପାଇଁ, କିନ୍ତୁ ଆଜି ଯଦି ଶିକ୍ଷକଟେ ଆଜି ରାଜରାସ୍ତାରେ ପହଞ୍ଚିବ ବା ଶିକ୍ଷକକୁ ବା ଛାତ୍ରମାନଙ୍କୁ ଶିକ୍ଷା ଦେଇପାରିବନି, ତାହେଲେ ଆମେ କ'ଣ କରିପାରିବୁ?
ନିର୍ଲଜ ଯୋଉମାନେ ଆସିକିରି ଦାବିପତ୍ରକୁ ନେଇକି ଯାଆନ୍ତି, ମୁଁ ତ ସେତେବେଳେ ଆଶ୍ଚର୍ଯ୍ୟ ହଉଥିଲି, ଆରେ ଇଏ କଣ ଭଗବାନ ହେଇଗଲେ କି? ଆରେ ଇଏ ଅସୁର ଗୁଡାକ, ଇଏ କୋଉଦିନ ଦେବତା ହେଲେ?
ଦୁଃଖର ସହ ଏହା କହୁଛି ଯେ ମୋର ବୟସ ପଳେଇଲାଣି, ମୋର ସ୍କୁଲ କଲେଜ, ମୋ ବଂଶ, ମୋର ପରିବାର ବଞ୍ଚେଇବି ତା ନୁହେଁ, ଗଢ଼ିଥିବା ସ୍କୁଲକୁ କିପରି ନ ଭାଙ୍ଗି ଦିଅନ୍ତୁ।
ଇଏ କଣ ଆସିକି ନେଉଛନ୍ତି ଦାବିପତ୍ର? ସତେ କଣ ଦେବତ୍ୱ ପ୍ରାପ୍ତି ହେଲା ଆଙ୍କର? ଦେବତ୍ୱ ପ୍ରାପ୍ତି ହେଇନାହିଁ। ଛଳନା ହଉଛି। ନୂଆ କରି ଓଡ଼ିଶାରେ ସରକାରକୁ ଆସିଛନ୍ତି। ଆମର ଓଡ଼ିଆରେ ଗୋଟେ ଢଗ ଅଛି ଯେ ଯାହାର କୌଣସି ପୁଅପତି ହୁଏନି, ଯଦି ଗର୍ଭବାସ ହେଲା, ସେ ଲୋକ ଭିତରେ କାହିଁରୁ କଣ ଉତ୍କଣ୍ଠା।
ଗଢ଼ିଥିବା ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ସବୁ ଛାତ୍ରଛାତ୍ରୀମାନଙ୍କ ଭଳି ତାଙ୍କୁ ସବୁ ପ୍ରକାର ସୁବିଧା ଦିଅନ୍ତୁ। ଏପରି ଆମ ସ୍କୁଲର ପିଲାମାନେ ଭଲ ରେଜଲ୍ଟ କଲେ ମଧ୍ୟ ତାଙ୍କୁ କୌଣସି ସରକାରର ସୁବିଧା ନାହିଁ ତାଙ୍କୁ, ତେଣୁ ସେ ପିଲାମାନେ ମଧ୍ୟ ବହୁତ ଅବହେଳିତରେ ଅଛନ୍ତି।
ସରକାରକୁ ଆସିବେ ଏଇ ଚେତନା ଚିନ୍ତା ତାଙ୍କର ନଥିଲା, ବିଶ୍ୱାସ ନଥିଲା। କାଳକ୍ରମେ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଲୋକମାନେ 25 ବର୍ଷର ଶାସକକୁ ହଟେଇଛନ୍ତି, ତେଣୁକରି ଭୋଟ ଦେଇଛନ୍ତି।
ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଯେପର୍ଯ୍ୟନ୍ତ ସେ ଆମର କାମ, ଯେପର୍ଯ୍ୟନ୍ତ ସେ ଆମକୁ ନ ନେଇଛନ୍ତି, ନ ବୁଝିଛନ୍ତି ଆମ କଥା, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିବୁ।
ନିର୍ବାଚିତ ହେଇଛନ୍ତି ବୋଲି ତାଙ୍କ ମନ ଭିତରେ ଯୋଉ କୁତକୁତ ଅଛି, ସେଇଥିରେ ପଳେଇ ଆସିଥିଲେ। ଦାବିପତ୍ର ଏଇଠୁ ନେଇଗଲା ପରେ ଆପଣମାନଙ୍କୁ ଗୋଟେ ଲାଗୁଥିଲା ସତେ ଯେମିତି। ତାହେଲେ ସେ ସୋସିଆଲ ମିଡିଆର ଯୋଉ କ୍ଲିପ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି।
ମ୍ୟାଡ଼ାମ, ଏ ସରକାର ତ ସମସ୍ତଙ୍କ କଥାରେ ଚୁପ୍ ରହୁଛନ୍ତି, ସମସ୍ୟାର ସମାଧାନ କରୁନାହାନ୍ତି, ବିରୋଧୀ ଦଳ ତାଙ୍କୁ ଘେରିବେ ବୋଲି ବିଧାନସଭା ବନ୍ଦ କରି ରଖିଛନ୍ତି।
ଦେଖିଲା ପରେ ଅନ୍ତତଃ କହିପାରନ୍ତେ, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କଣ ଗୋଟାଏ କରୁଛି।
ଆପଣଙ୍କୁ କେମିତି ଲାଗୁଛି ସରକାର ଆପଣଙ୍କ ଦାବି ଶୁଣିବେ?
ସକାଳୁ ଦେଖାଉ ଦେଖା ହେଲା ବେଳେ କହୁଥିଲେ, ମୁଁ ଡାକିବି ପ୍ରକାଶ ବାବୁ, ଆଲୋଚନା କରିବା।
ମୁଁ ଜୟନ୍ତୀ ବଳ, ସଦସ୍ୟ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
ଆଜି ଲେଖିଲେ ଆଉ ସେ ଦେଖା ନାହିଁ। ଆଜି ଲେଖିଲେ ପଛକୁ ମୁହଁ, ପଛକୁ ମୁହଁ, ଆଗକୁ କରିବେ ଆପଣମାନେ।
ଆଜି ଯେଉଁ ସରକାର ଅଛନ୍ତି, ସରକାରରେ ଦୀର୍ଘ 24 ବର୍ଷର ସରକାର ସମୟରେ ଆମେ ଯେତେବେଳେ 39 ଦିନ ଏଇ ଗାନ୍ଧୀ ମାର୍ଗରେ ବସିଥିଲୁ, ଆଜିର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ବାରମ୍ବାର ବାରମ୍ବାର ଆମ ପାଖକୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ବିଜେପି ସରକାର ବା ଆମ ସରକାର ସରକାରକୁ ଆସିବ, ତାହେଲେ ଆପଣମାନେ ବା ଶିକ୍ଷକ ସମାଜ ଆଉ ରାଜରାସ୍ତାକୁ ଆସିବ ନାହିଁ।
ଏଇ ଆପଣମାନେ କିଏ? ଆମ ଜାତିରେ କିଏ ଜିତିଥିଲା? ଅବନୀ ବାବୁ କଣ ଆନ୍ସର କରିଥିଲେ? ସେ ତ ଅଛି। ଆପଣମାନେ ହିଁ ଜିତିଛନ୍ତି। ଆପଣମାନେ ନିଜ ପାଇଁ ଦରମା, ନିଜ ପାଇଁ ଗ୍ରାଣ୍ଟିନେର, ନିଜ ପାଇଁ ସପ୍ତମ ବେତନ ଯୋଗାଡ଼ କରିପାରିଛନ୍ତି, ଆପଣଙ୍କ ଲଢେଇ କରିପାରିଛି। ସେଇ ଲଢେଇ ପୁଣି ପୁନର୍ବାର ହେବା ଉଚିତ। ଯୁବକରୁ ବୃଦ୍ଧତ୍ୱ ପ୍ରାପ୍ତ ହେଇଛୁ, ଶୁଖିଗଲେ ଲଙ୍କା ତାର ରାଗ କମେନି, ଶୁଖିଗଲେ ଲଙ୍କା ତାର ରାଗ କମିଯାଏନି। ଆପଣମାନେ ବେଶ ଗାଇଥିଲେ ମଧ୍ୟ ଦେଖେଇବେ ଶେଷ ରାଗ, ଯୋଉ ରାଗରେ ସରକାରଟା ପଡ଼ିବ, ତାର ପୋଡ଼ା ହବ, ଆସିବାକୁ ଦେବା ପାଇଁ ବାଧ୍ୟ ହବ।
ଆମ ବିଶ୍ୱାସ ଜିତିବା ପାଇଁ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମଠାରୁ ପ୍ରତିଶ୍ରୁତି ନେଇଥିଲେ ଆମେ ଆପଣଙ୍କ ସହିତ ଅଛୁ ଏବଂ
ଏଇ ଆନ୍ଦୋଳନ ଆପଣମାନଠୁ ଆଶା କରିକରି।
ମୁଁ ଆପଣମାନଙ୍କୁ ପୁନର୍ବାର ବଧାଇ ଜଣେଇକିରି, ଆପଣମାନଙ୍କୁ ସଲାମ ଜଣେଇକିରି ଆଶା କରୁଛି, ଅଧିକ କିଛି କହିବା ପାଇଁ ଇଚ୍ଛା ନଥିଲା, କୋଉ କୋଉ କିଛି କଥା କହିଲାଣି।
ତାଙ୍କୁ ଯେଉଁ ଭରସା ଆମେ ଦେଇଥିଲୁ, ଯେଉଁ ବିଶ୍ୱାସ ଦେଇଥିଲୁ, ସେ ଭରସା ଆମେ ଭାଙ୍ଗିନୁ, ସେ ବିଶ୍ୱାସ ଆମେ ଭାଙ୍ଗିନୁ। ସେମାନଙ୍କର ସ୍ୱପ୍ନକୁ ଆମେ ସାକାର କରିସାରିଲା ପରେ କୀଚକ ବାହୁବଳ ଯେମିତି ବିରାଟ ରାଜା ହୁଏ, ଠିକ୍ ସେହିପରି ଏ ଶିକ୍ଷକମାନଙ୍କ ବାହୁବଳରେ ଆଜି ମୋହନ ମାଝୀ ଯିଏ ବିରୋଧୀ ଦଳରେ ଥିବାବେଳେ ଉପସଚେତକ ଥିଲେ, ଆଜି ରାଜଗାଦିରେ ବସିଗଲେ।
ଏବେ କୁଣ୍ଡିକି ପାଟିକି ବନ୍ଦ କରିକି ରହିବୁ ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ତୁମେ ପେନସନ ଏବଂ ଗ୍ରାଣ୍ଟିନେଟ୍ ଦେବା ପାଇଁ ତୁମେ ଅଙ୍ଗୀକାର କରିନାହ, ସେଇ ପର୍ଯ୍ୟନ୍ତ ଆପଣମାନେ ଲଢେଇକି ଉଠେଇକି ରଖିବେ, ଆପଣମାନେ ଲଢେଇକି ଉଜ୍ଜୀବିତ କରିବେ, ଆପଣମାନେ ଲଢେଇକି ଆଗକୁ ନେବେ, ଗାଁ ଗହଳି ଲଢେଇ ଆଗକୁ ନେବେ।
କିନ୍ତୁ ଆଜି ଏ ଶିକ୍ଷକ ସମାଜର ବିଶ୍ୱାସରେ ବିଷ ଦେବାକୁ ପଛଉନାହାନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ଏ ଶିକ୍ଷକ ସମାଜକୁ ବାରମ୍ବାର ବାରମ୍ବାର ଏ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି। ସିଏ ଚାହୁଁନାହାନ୍ତି ଆମ ଯେଉଁ ବିଦ୍ୟାଳୟ ମାନେ ଗଢ଼ି ଉଠିଛି 194 ବର୍ଗ ବିଦ୍ୟାଳୟ, ସେ ବିଦ୍ୟାଳୟ ଗୁଡ଼ିକରେ ଆଜିର ଏ ନେତା ମନ୍ତ୍ରୀ କିମ୍ବା ବାବୁ ବାବୁଆଣୀ ମାନଙ୍କର ପିଲା ପାଠ ପଢ଼ନ୍ତିନି।
ୟା ପରେ ମୁଁ ଅନୁରୋଧ କରିବି ସିପିଆଇଏମ୍ର ରାଜ୍ୟ ସମ୍ପାଦକ ସାଥୀ ସୁରେଶ ପାଣିଗ୍ରାହୀ।
କେଉଁମାନଙ୍କର ପିଲା ପାଠ ପଢ଼ନ୍ତି? ଯେଉଁମାନେ ମୂଲିଆ, ଖଟିଖିଆ, ଦାଦନ ଯାଉଥିବା ଶ୍ରମିକର ପିଲାଟି ଆମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି।
ଆଜିକାର ଶିକ୍ଷକ କର୍ମଚାରୀ ଯୋଉ ସମାବେଶ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ସେଇ ମୂଲିଆର, ସେଇ ଦାଦନ ଖଟୁଥିବା ପିଲାର ପିଲାଟି ସମାଜର ସ୍ରୋତରେ ସାମିଲ ହେଉ, ସିଏ ଦିନେ ବାବୁ ହେଇ ଏ ସମାଜକୁ ଶାସନ କରୁ, ସିଏ ଦିନେ ମନ୍ତ୍ରୀ ହେଉ, ସିଏ ଦିନେ ନେତା ହେଉ।
ଏ ସମାବେଶର ସାମାନ୍ୟ ସଭାପତି ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଶିକ୍ଷକ ଆନ୍ଦୋଳନର ନେତୃବୃନ୍ଦ, କର୍ମଚାରୀ ଆନ୍ଦୋଳନର ନେତୃବୃନ୍ଦ, ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ, ଛାତ୍ର ସଂଗଠନର ନେତୃବୃନ୍ଦ, ସମସ୍ତଙ୍କୁ ଏ ଐତିହାସିକ ସମାବେଶ ଅଗଷ୍ଟ 16 ଶିକ୍ଷକମାନଙ୍କର ଦାବି ଦିବସରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମଇଦାନରେ, ଆମେ ଏଟାକୁ ଲୋୟର ପିଏମଜି କହୁନାହୁଁ, ଏ ଜାଗାର ନାଁ ହେଉଛି ମହାତ୍ମା ଗାନ୍ଧୀ ମାର୍ଗ।
ସିଏ ଚାହୁଁନାହାନ୍ତି। ସିଏ ଶିକ୍ଷକ ମାରଣ ନୀତି ବା ଶିକ୍ଷା ମାରଣ ନୀତି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ସେଇ ସବୁ ବିଦ୍ୟାଳୟକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି। ତେଣୁ ଏ 30, 33, 32 ବର୍ଷ ହେବା ନିସ୍ୱାର୍ଥପର ଭାବରେ ଶିକ୍ଷା ଯୋଗାଇ ଦେଇ ଆସୁଥିବା ଏ ଶିକ୍ଷକ ସମାଜ, ଯେଉଁମାନେ ଏ ରାଜ୍ୟକୁ, ଏ ଦେଶକୁ ଏ ଶିକ୍ଷା ରୂପକ ନନ୍ଦୀ ଘୋଷର ଯେଉଁମାନେ ସାରଥୀ, ଯେଉଁମାନେ ସମୃଦ୍ଧ ମାନବ ସମ୍ବଳ ସୃଷ୍ଟି କରୁଛନ୍ତି, ସେମାନେ ବାରମ୍ବାର ବାରମ୍ବାର ତାଙ୍କ ବିଦ୍ୟାଳୟକୁ ଛାଡ଼ି ଆଜି ଏ ରାଜରାସ୍ତାରେ ବସୁଛନ୍ତି।
ଆପଣମାନେ ମହାତ୍ମା ଗାନ୍ଧୀ ମାର୍ଗକୁ ବାରମ୍ବାର କୁହନ୍ତୁ।
ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇ ଦେବାକୁ ଚାହେଁ, ଆମେମାନେ ଏ ଶିକ୍ଷା ରୂପକ ମହତ୍ଵ ଦାନ କରି କ'ଣ ଅପରାଧ କରିଛୁ?
ଲୋୟର ପିଏମଜି ହେଉଛି ସ୍ଥଳର ନାଁ। ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଉପସ୍ଥିତ, ଆମ ଦଳ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଶୁଭେଚ୍ଛା ଅଭିନନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଯଦି ଆମେ ଅପରାଧ କରିଛୁ, ତାହେଲେ ଆମକୁ ସିନା ରାଜକୋଷରୁ ସରକାରୀକରଣ କରିବା ପାଇଁ ତାଙ୍କ ରାଜକୋଷର ଅର୍ଥ ସରିଯିବ।
ଏଭଳି ଏକ ଐତିହାସିକ ଦାବି ଦିବସ ସଂଗଠିତ କରିବା ଏବଂ ଆମମାନଙ୍କୁ ଡାକିଛନ୍ତି ଆମର ବକ୍ତବ୍ୟ ଶୁଣିବା ପାଇଁ।
ହେଲେ ତାଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏ 194 ବର୍ଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱେଚ୍ଛା ମୃତ୍ୟୁ ଦିଅନ୍ତୁ।
ଆଉ କିଏ ଝୁଣ୍ଟିଛି ଆମେ କହିପାରିବୁ ନାହିଁ।
ତାଙ୍କ ପାଇଁ ତାଙ୍କର ରାଜକୋଷରୁ ଅର୍ଥ ସରିବ ନାହିଁ।
ଆପଣଙ୍କ ଆନ୍ଦୋଳନକୁ ମୋ କଲେଜ ଜୀବନର 80 ଦଶକ ପ୍ରାରମ୍ଭରୁ 45 ବର୍ଷ ଦେଖି ଆସୁଛି।
ଯଦି ଏହା ସିଏ ନ କରନ୍ତି, ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏଇ ଗାନ୍ଧୀ ମାର୍ଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ।
ଛାତ୍ର ଆନ୍ଦୋଳନ କଲାବେଳେ ଠାରୁ ରାଜନୈତିକ ଆନ୍ଦୋଳନ ପର୍ଯ୍ୟନ୍ତ ଏବଂ ଏକ ରାଜନୈତିକ ଦଳର ଦାୟିତ୍ୱ ନେବା ପର୍ଯ୍ୟନ୍ତ 45 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଶିକ୍ଷକ ଆନ୍ଦୋଳନକୁ ଆମେ ଦେଖି ଆସିଛୁ।
ଏଇଟା ହେଉଛି ଆମର ଭୀଷ୍ମ ପ୍ରତିଜ୍ଞା। ଏହା ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ ରହିବେ, ତାଙ୍କ ସରକାର ଦାୟୀ ରହିବ।
ଝୁଣ୍ଟିଛନ୍ତି ବହୁ ଦଳ, ଯେଉଁମାନେ
ମୁଁ ଏତିକି
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ବାହାରେ ଭାଷଣ ଦିଅନ୍ତି, ବିରୋଧୀ ଦଳରେ ଯେତେବେଳେ ଥାଆନ୍ତି, ସରକାରକୁ ଗଲାବେଳେ ତୁଣ୍ଡ ବଦଳିଯାଏ, କଲମ ଚାଲେ ନାହିଁ, ନୀତି ବଦଳିଯାଏ ଏବଂ
ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳାମାନେ ଛେଳି କିଣିକି ସ୍ୱାବଲମ୍ବୀ ହେଉଛନ୍ତି, ଆପଣମାନେ କାହିଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି? ଆପଣମାନେ ବି ଛେଳି କିଣନ୍ତୁ ଆଉ ସ୍ୱାବଲମ୍ବୀ ହୁଅନ୍ତୁ।
ଉପମୁଖ୍ୟମନ୍ତ୍ରୀ, ମୁଁ ବୋଧେ ଆପଣଙ୍କ କଥାରୁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଶିକ୍ଷାର ମହତ୍ଵ ଜାଣିନାହାନ୍ତି।
ସେମାନେ ସେତେବେଳେ ସରକାରର କଥା କହିବା ଆରମ୍ଭ କରନ୍ତି। ଆପଣମାନେ ଆଜି ଯୋଉଠି ପହଞ୍ଚିଛନ୍ତି, କେବଳ ଆପଣ ନୁହଁ, ତମାମ ଭାରତବର୍ଷର ଶିକ୍ଷକ କର୍ମଚାରୀ, ଓଡ଼ିଶାର ଶିକ୍ଷକ କର୍ମଚାରୀ ଯେଉଁମାନେ ଏଇ ସ୍ତରରେ ଆସି ପହଞ୍ଚୁଛନ୍ତି ନିଜର ଦାବି ଦେବା ନେଇ, ତାହା କେବଳ ସମ୍ଭବ ହୋଇଛି ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ଲଗାତାର ଲଗାତାର ଆନ୍ଦୋଳନ ଯୋଗୁଁ, ଟ୍ରେଡ୍ ୟୁନିୟନ ମାନଙ୍କର ଆନ୍ଦୋଳନ ଯୋଗୁଁ, କର୍ମଚାରୀ ସଂଗଠନ ମାନଙ୍କର ଆନ୍ଦୋଳନ ଯୋଗୁଁ।
ତାଙ୍କୁ ଯିଏ ପାଠ ପଢ଼ାଇଛି, ଆଜି ଯିଏ ଉପମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିଛି, ସିଏ ଜଣେ ଗୁରୁର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ଗୁରୁର ମହତ୍ଵ ଯଦି ତାଙ୍କୁ ଜଣାଥାନ୍ତା, ତାହେଲେ ଏ ଶିକ୍ଷିକା ମା କେବେ ଛେଳି ଚରାଇବାର ଆବଶ୍ୟକତା ଅଛି ବୋଲି ସେ କହିନଥାନ୍ତେ। ଛେଳି ଚରଉଛନ୍ତି କୋଉ ମହିଳାମାନେ? ଯୋଉ ମହିଳାମାନେ ଅନ୍ଧ ଭଳି ତାଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ଭରସା କରୁଛନ୍ତି, ଯୋଉମାନଙ୍କର ପ୍ରତିବାଦ କରିବାର ତାକତ ନାହିଁ, ତାଙ୍କର ଦୁର୍ନୀତିକୁ ଲୋକଲୋଚନକୁ ଆଣିବାର
ତା ପଛରେ ଯଦି କୌଣସି ରାଜନୈତିକ ଦଳ ଶକ୍ତ ଭାବରେ ଠିଆ ହେଇଥାଏ, ସେମାନେ ହେଉଛନ୍ତି ବାମପନ୍ଥୀ ଦଳ, ବାମପନ୍ଥୀ ଶକ୍ତି, ସିପିଆଇଏମ ସମେତ ଆଉ ଯେତେ ବାମପନ୍ଥୀ ଶକ୍ତି ଅଛନ୍ତି। ଆଉ ଅନ୍ୟମାନେ ଝୁଣ୍ଟିଛନ୍ତି, ତାଙ୍କର ନିଆରା କଥା କହିଥାଇ ପାରନ୍ତି।
ନାହିଁ, ଶକ୍ତି ନାହିଁ, ସେଇମାନଙ୍କୁ ସେ ସୁଭଦ୍ରା ଯୋଜନା ମାଧ୍ୟମରେ ବା ମହିଳା ସଂଗଠନ ମାଧ୍ୟମରେ ତାଙ୍କୁ 5 25 ଦେଇ ତାଙ୍କ ମନ କିଣି ନେବାକୁ ଚାହୁଁଛନ୍ତି।
ଆପଣମାନେ ସେତେବେଳେ ଅନୁଧାବନ ପାଇଲେ ଯେତେବେଳେ ଓଡ଼ିଶା ସରକାର ଶିକ୍ଷକମାନଙ୍କୁ ମାନ୍ୟତା ଦେଉନଥିଲା ସରକାରୀ କର୍ମଚାରୀର।
ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ବିଗତ ନବୀନ ପଟ୍ଟନାୟକ ସରକାର ମା ମା ହେଇ ତାଙ୍କ ପଣତ କାନି ତଳେ ଲୁଚୁଥିଲେ।
ଅବନୀ ବାବୁ ଆମ ପାଖରେ ନାହାନ୍ତି, ତାଙ୍କ ପାଟିରୁ ଆମେ ଶୁଣିଛୁ, ସିଏ କହିଛନ୍ତି ତାଲା ପକେଇବ ସେ ଉପରେ ପିଏମଜିରେ, ଦେଶ ଚୌକି ସାମ୍ନାରେ ଶିକ୍ଷକମାନେ ଆସିବେ ନାହିଁ, ପୁଣି ତାଲା ବାହାର କରିକି ନେବୁ।
ଆଜିର ମୋହନ ମାଝୀଙ୍କ ସରକାର ସୁଭଦ୍ରା ସୁଭଦ୍ରା କହି ତାଙ୍କ ପଣତ କାନି ତଳେ ବୁଝୁଛନ୍ତି। ମୁଁ ତାଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ମା ଭଉଣୀମାନଙ୍କର ପଣତ କାନି ତଳେ ଏ ସରକାର ଥିବା ମୁଖ୍ୟମନ୍ତ୍ରୀମାନେ ଆଶ୍ରୟ ନେଉଛନ୍ତି, ସେଇ ମା ଭଉଣୀମାନେ ଏ ଶିକ୍ଷକ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ।
5 ଜଣ, 10 ଜଣ, 50 ଜଣ ଏକାଠି କରିବା କଷ୍ଟ ହେଉଥିଲା। ଧୈର୍ଯ୍ୟର ସହିତ ଆମେ ଶିକ୍ଷକମାନଙ୍କର ଦାବି ନେଇ ଓଡ଼ିଶା ତମାମ ପାଗଳ ଭଳିଆ ବୁଲିଲୁ।
ତାହାର ଉଦାହରଣ ବିଗତ ସରକାର ଏଇ ମା ମାନ ଶିକ୍ଷିକା ମା ମାନଙ୍କର ଆଖିର ଲୁହରେ ଏ ବିଗତ ସରକାର କେମିତି ଧୋଇ ଯାଇଛି, ଆମେ ଧୋଇ ଦେଇଛୁ।
କହିଲୁ ଆମେ ଲଢିବା, ଯଦି ଆମେ ପାଇବା ଆମେ ଲଢିବାକୁ ପଡିବ। ଏବଂ ସେଇଭଳି ଏକ ସୁଯୋଗ ଆସିଲା ବିଧାନସଭା ବାହାରେ, ଯେତେବେଳେ ଶିକ୍ଷକମାନେ ଲଢୁଛନ୍ତି ବିଧାନସଭା ଭିତରେ, ଶିକ୍ଷକ ଆନ୍ଦୋଳନ ଯେଉଁମାନେ ଯାଇଛନ୍ତି ବାମପନ୍ଥୀ ଆନ୍ଦୋଳନରେ, ସେମାନଙ୍କ ଉପରେ ନିର୍ଭରଶୀଳ ହେଲା ତତ୍କାଳୀନ ସରକାର ସିପିଆଇ ଉପରେ, ଯାହାଫଳରେ ସେ
ଯେଉଁ ସେ କୌରବ କୂଳଙ୍କୁ ଯଦି ଆମେ ନିଶେଷ କରିଦେଇପାରିଲୁ, ଆସ ଏ ରାମ ରାଜ୍ୟକୁ ମଧ୍ୟ ଆମେ ବିଲୋପ କରିଦେବୁ। ସେ କ୍ଷମତା ଏ ଶିକ୍ଷକ ସମାଜର ଅଛି, ସିଏ ଦେଖାଇଛି, ଆଗକୁ ମଧ୍ୟ ଦେଖାଇବ।